ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ପ୍ରାଣସଖା ଭଗବାନଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି। ମୁଁ ସମାପିକା ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ଦିବ୍ୟ ବାର୍ତ୍ତାର ୨୫ତମ ଅଧ୍ୟାୟକୁ। ଆଜିର ଆମର ବିଷୟବସ୍ତୁ ହେଉଛି ଆତ୍ମନିର୍ଭରତାର ଶକ୍ତି, ଅର୍ଥାତ୍ ନିଜ ଉପରେ ବିଶ୍ୱାସ ରଖି କାର୍ଯ୍ୟ କରିବା। ଏହା ମାନବ ଜୀବନର ସବୁଠାରୁ ଆବଶ୍ୟକୋପଯୋଗୀ ମୂଳ ଶକ୍ତିକୁ ଅତୁଟ ରଖିଥାଏ। ସ୍ୱାମୀ କୁହନ୍ତି, ଆତ୍ମନିର୍ଭର ହେବା ମାନେ ତୁମେ ନିଜ ଶକ୍ତିକୁ ବିଶ୍ୱାସ କର। ଏହା ହିଁ ଭଗବାନଙ୍କ ଦ୍ୱାରା ଦିଆଯାଇଥିବା ସର୍ବଶ୍ରେଷ୍ଠ ଉପହାର ଅଟେ। ଦୁଃଖ ବା ସମସ୍ୟା ଆସିଲେ ମଧ୍ୟ ନିଜେ ନିଜର ଆଶ୍ରୟ ଧର। ଆତ୍ମନିର୍ଭରତାର ଅର୍ଥ କଣ? ନିଜେ ନିଜର ଶକ୍ତି, ବୁଦ୍ଧି, କୌଶଳ ଓ ପ୍ରୟାସରେ ଏକ ଦୃଢ଼ ଭରସା ରଖି ସଫଳତା ପାଇଁ ଅଗ୍ରସର ହେଇ ଚାଲିବା। ଏହା ଏକ ଧୀର, ସଂଯମ ଓ ଉନ୍ନତିର ମାର୍ଗ ଅଟେ। ଆତ୍ମନିର୍ଭର ବ୍ୟକ୍ତିର କିପରି ଲକ୍ଷଣ ହେବା ଆବଶ୍ୟକ? ନିଜର ଦୁର୍ବଳତା, ଭୟ ଓ ଅସୁବିଧାକୁ ଜୟ କରି ଆମକୁ ଆଗକୁ ବଢିବାକୁ ହିଁ ପଡ଼ିବ। ନିଜ ବ୍ୟତୀତ ଦ୍ୱିତୀୟ ବୋଲି ଆଉ କେହି ନାହିଁ। ସଂଧିସ୍ଥଳ ତିଆରି କରି ଏକ ଅନ୍ନ କଥା କହିବା। କୌଣସି କାମ କରିବା ବେଳେ ଅନ୍ୟ ଉପାୟର ଆଶ୍ରୟ ନ ରଖି ବିଶ୍ୱାସରେ ତୁମେ ସୁନିଶ୍ଚିତ ହେବା। ଏହାର ପ୍ରାୟୋଗିକ ଉପାୟ ଗୁଡ଼ିକ ହେଲା, ପ୍ରଥମରେ ଦୈନିକ ନିଜ ଶକ୍ତି ଓ ସ୍ୱାଭିମାନକୁ ବୃଦ୍ଧି କରନ୍ତୁ। ପ୍ରତ୍ୟେକ ଦିନ ଏହି ନୂଆ କାମ କରନ୍ତୁ କିଛି ଆତ୍ମନିର୍ଭରତା ପାଇଁ। ଦ୍ୱିତୀୟରେ ଭୟ ଓ ଦୁର୍ବଳତାର ମୁହଁ ଦେଖି ଆତ୍ମବିଶ୍ୱାସ ବୃଦ୍ଧି କରିବା ସହିତ ପ୍ରତିହତ ମଧ୍ୟ କରନ୍ତୁ। ତୃତୀୟରେ ଅନ୍ୟ ଉପରେ ପୂର୍ଣ୍ଣ ଭରସା ରଖି ନୁହେଁ, ଆପଣଙ୍କର ସ୍ୱାଧୀନତାରେ ଆଗକୁ ବଢ଼ନ୍ତୁ। ଚତୁର୍ଥରେ ନିଜ ଅନ୍ତଃକରଣର ସ୍ୱରକୁ ଶୁଣନ୍ତୁ ଏବଂ ସେହି ସ୍ୱରକୁ ସଠିକ ଦିଗରେ ଦେଖାଯାଇ ପାରିବ। ଆସନ୍ତୁ ଶୁଣିବା ଏକ ସୁନ୍ଦର ଉଦାହରଣଟିଏ କାହାଣୀ ମାଧ୍ୟମରେ। ଦିନେ ଜଣେ ମଜୁରିଆ ନୂଆ ଚାକିରିରେ ଯୋଗଦାନ କରିଥିଲେ। ଚାକିରିରେ ସମସ୍ତ ବଡ଼ ବଡ଼ ପ୍ରତିଯୋଗୀ ଏବଂ ସୃଷ୍ଟିର ଜଟିଳତା ଥାଏ। ବେଳେବେଳେ ସେ ନିଜକୁ ଦୁର୍ବଳ ଅନୁଭବ କରୁଥିଲେ। ତେଣୁ ହଠାତ୍ ନିଜେ ନିଜକୁ ରୂପାନ୍ତରଣ କରି ସେ ସ୍ୱାମୀଙ୍କ ଶିକ୍ଷାକୁ ମନେ ପକାଇଲେ। ନିଜ ଉପରେ ବିଶ୍ୱାସ ରଖ ଏବଂ ଦୃଢ଼ ଆତ୍ମନିର୍ଭରତା ପାଇଁ ଦୈନିକ ଅଭ୍ୟାସ କରିଚାଲ। ଶେଷରେ ସେ ସଂଗଠିତ ପ୍ରତିଫଳ ଓ ସଫଳତା ଲାଭ କଲେ। ଆସନ୍ତୁ ଏହି ଦିନର ଶିକ୍ଷାକୁ ଜୀବନର ଅଂଶ କରିବାକୁ ପ୍ରୟାସ କରିବା। ନିଜ ଉପରେ ଆଣି ନିଜ ଉପରେ ଅଶେଷ ବିଶ୍ୱାସ ଓ ଆତ୍ମନିର୍ଭରତାର ସହିତ ଆମେ ଆଗକୁ ବଢିବା। ଭିଡିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ନିଜର ଆତ୍ମନିର୍ଭରତାର ଅନୁଭୂତି ସମ୍ପର୍କରେ ଆମ ପାଖକୁ ସେୟାର କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ। ଜୟ ସାଇରାମ।